ନମସ୍କାର, ଇଲେକ୍ଟ୍ରୋନିକ୍ସ ଓଡ଼ିଆ ତରଫରୁ ସମସ୍ତ ଭାଇମାନଙ୍କୁ ମୋର ହାପି ଦୀପାବଳି। ଆଜି ଆମେ ଜାଣିବା 550 ଟଙ୍କାରେ ଏକ ଇଣ୍ଡକ୍ସନ୍ କେମିତି ବନେଇ ପାରିବା, ସେ ବାବଦରେ ଜାଣିବା। ଇଏ ହେଉଛି ଗୋଟେ ଇଣ୍ଡକ୍ସନ୍ର କିଟ୍। ଯଦି ଘରେ ପୁରୁଣା ଇଣ୍ଡକ୍ସନ୍ଟିଏ ଅଛି, ଏଇ ଜିନିଷଟା ପକାଇ ଆମେ ତା ନୂଆ ଇଣ୍ଡକ୍ସନ୍ ବନେଇ ପାରିବା। ଏ ଯେଉଁ ଇଣ୍ଡକ୍ସନ୍ର କିଟ୍ ଦେଖୁଛନ୍ତି, ୟାର କୌଣସି ବି ମୂଲ୍ୟ ନାହିଁ, ଲେଖା ହେଇନାହିଁ। ମୁଁ ପୁରା ଖୋଲିକି ଦେଖିଦେଇଛି। ତ ୟାର ପଛପଟେ ବି ଲେଖା ହେଇ ଦେଖନ୍ତୁ, ଲୋ ଭୋଲ୍ଟେଜ୍ ପ୍ରୋଟେକ୍ସନ୍, ଏଇ ଯାହା ଯାହା ଅଛି ପ୍ରୋବ୍ଲେମ୍ ସେଇ ଅନୁସାରେ E1, E0, E4, E5 ଏସବୁ ପ୍ରୋବ୍ଲେମ୍ ଆସିବ। ସେ ଅନୁସାରେ ରିପେୟାର ବି କରିପାରିବେ। ଯଦି ନ ଜାଣିପାରିବେ, ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ, ନହେଲେ ମୋର ଭିଡ଼ିଓ ବି ଦେଖିକି ଜାଣିପାରିବେ। ଦେଖନ୍ତୁ, ଇଏ ହେଉଛି ତା'ର ଗୋଟେ ଡିସପ୍ଲେ ବୋର୍ଡ଼, ଯେଉଁଟାକି ତା ଭିତରେ ଗୋଟେ ଛୋଟିଆଟିଏ ଅଛି। ଏ ଯେଉଁ ଡିସପ୍ଲେ ବୋର୍ଡ଼ ଅଛି, ଆମର ବଡ଼ ଡିସପ୍ଲେରେ ଯେମିତି ଥାଏ, ଇଣ୍ଡକ୍ସନରେ ଯେମିତି ଥାଏ, ଇଏ ହେଉଛି ସେଇଆ ମିନି ଡିସପ୍ଲେ। ଇଏ ହେଉଛି ତା'ର ମଦର ବୋର୍ଡ଼। ଆଉ ଏହାର ଗୋଟିଏ ଭଲ ଜରି କୋଟେଡ଼ଟା ଅଛି, ଦେଖିଦିଅନ୍ତୁ। ଏହାର ଗୋଟେ ଭଲ ଜିନିଷଟା ଅଛି କ'ଣ, ଏଥିରେ ଯେକୌଣସି ପିଲା ଚାହିଁଲେ ବି ଏଟାକୁ ତିଆରି କରିପାରିବ, କାରଣ ଏଥିରେ ସବୁ ଜିନିଷର ଡିଟେଲ୍ସଟା ଲେଖା ହେଇଛି। ଏଥିରେ ସବୁ ଡିଟେଲ୍ସଟା ଲେଖା ହେଇଛି, କେଉଁଟା କ'ଣ ବୋଲି କିଛି କହିବାକୁ ପଡ଼ିବନି। ଇଏ ହେଉଛି ଡିସପ୍ଲେର ଲମ୍ବା ଯେଉଁଟା ଅଛି ସକେଟଟା, ଡିସପ୍ଲେର କିଟ୍ଟା। ଆଉ ଯେଉଁ ଦୁଇଟା ଛୋଟିଆ ଛୋଟିଆ ଅଛି, ସିଏ ହେଉଛି ଗୋଟିଏ ହେଉଛି 12 ଭୋଲ୍ଟ ମୋଟର, ଗୋଟେ ହେଉଛି 18 ଭୋଲ୍ଟ ମୋଟର। ଆମର ତ ପ୍ରାୟ ସବୁ ଇଣ୍ଡକ୍ସନ୍ 18 ଭୋଲ୍ଟ ଲାଗୁଛି। ମୁଁ ତାକୁ 12 ଭୋଲ୍ଟ ମୋଟର ଇଣ୍ଡକ୍ସନ୍କୁ କରିନାହିଁ। ତ ଇଏ ସବୁ ରହିଲା ତା'ର ଆଉ ଡିଟେଲ୍ସଟା। ଏସି ତ ଏସି ଲେଖା ହେଇଛି ସେଠି ଇଂଲିଶରେ। ଯେଉଁଠି ଯାହା ଅଛି ପ୍ଲଗ୍ ଲାଗିବ, ସେ ଅଲରେଡ଼ି ସବୁ ଲେଖା ହେଇଯାଇଛି। ତ ଫିଟିଂ କରିବାରେ କିଛି ଅସୁବିଧା ବି ନାହିଁ। ଯେଉଁଠି ଯାହା ଅଛି ସେଇଆ ଦେଖିକି କରିବେ। ମୁଁ ଆକୁ ଫିଟିଂ କରିଦେଇଛି। ଫିଟିଂଟା କରି ଆପଣଙ୍କୁ ଦେଖାଇ ଦେଉଛି। ଆକ୍ଚୁଆଲି ସବୁ ଯେଉଁ ଯାହା ଯାହା ଯେଉଁଠି ଯାହା ଲେଖା ହେଇଛି, ସେତିକି ଯଦି କରିଦେଲେ ତାହେଲେ ଆଉ କିଛି କରିବାକୁ ପଡ଼ିବ ନାହିଁ। ଆଉ ଗୋଟିଏ ମେନ୍ ପଏଣ୍ଟ ପ୍ରୋବ୍ଲେମ୍ ହୁଏ ଏଥିରେ କ'ଣ, ଗୋଟେ 12 ଭୋଲ୍ଟ ଡିସି ଅଛି, ଗୋଟେ 18 ଭୋଲ୍ଟ ଡିସି, ଯେଉଁ ସରି, 12 ଭୋଲ୍ଟ ଡିସିର ଯେଉଁ ମୋଟର ଅଛି, ଗୋଟେ 18 ଭୋଲ୍ଟ ଡିସିର ମୋଟରଟା ଅଛି। ସେଇଟା ପ୍ରୋବ୍ଲେମ୍ କ'ଣ ହୁଏ, ଆମେ ବେଳେବେଳେ ପ୍ଲଗ୍ ଗେଞ୍ଜିଲା ପରେ ଫ୍ୟାନ୍ଟା ବୁଲେ ନାହିଁ, କେଉଁଥିରେ କେଉଁଥିରେ ଫ୍ୟାନ୍ଟା ବୁଲେ। ତ ଯଦି ଫ୍ୟାନ୍ଟା ବୁଲୁ ନାହିଁ, ତାହେଲେ କେବଳ ତାର ଦୁଇଟା ଚେଞ୍ଜ କରିଦେବେ। କଳାଟା ନାଲି ଆଡ଼କୁ ନେଇଯିବେ, ନାଲିଟା କଳାକୁ ନେଇଯିବେ, ମାନେ ଆମର ଇଣ୍ଡକ୍ସନ୍ ଚାଲିବ ଆଉ ଭଲ ବି ଲାଷ୍ଟିଂ କରୁଛି। ମୁଁ ଏହାର ପ୍ରମୋଟ୍ କରୁନାହିଁ, କିନ୍ତୁ ଏଇଟା ମୁଁ ଲଗେଇଛି ବୋଲି କହୁଛି। ତ ଏଇ ଜିନିଷଟା ଲଗେଇବେ। ଦେଖନ୍ତୁ, ଏ ଗୋଟେ ଭଙ୍ଗାଟି ଥିଲା। ଏଇଟା ହେଉଛି କୌଣସି କଷ୍ଟମର୍ ପାଇଁ ନୁହଁ, ମୋ ନିଜ ପାଇଁ ମୁଁ ଲଗାଉଛି, ଘର ପାଇଁ। ଆଉ ଇଏ ବି ଲାଷ୍ଟିଂ ଭଲ ଅଛି। ଦେଖନ୍ତୁ, ଯେଉଁଠି ଯାହା ଅଛି ମୁଁ ସେଥିରେ ଫିଟିଂ କରୁଛି। ଆପଣମାନେ କହିବେ ଯେ ଫିଟିଂ କରିସାରିଲା ପରେ ଆମକୁ ଦେଖେଇଲେନି। ତ ଯିଏ ଯେଉଁ ଟେକ୍ନିସିଆନ୍ ଭାଇମାନେ ନୂଆ ଜାଣିବାକୁ ମାନେ ଜାଣୁଛନ୍ତି, ଚାହୁଁଛନ୍ତି, ସେ ଆରାମରେ କରିପାରିବେ। କିଛି କାହା ପାଖକୁ ନେବାକୁ ପଡ଼ିବ ନାହିଁ କି ତା ପାଇଁ ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ନିଜେ ଆଣି ଘରେ କରିପାରିବେ।
ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।